ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବାହାରୁଥିବେ, ଭାବୁଥିବେ ମୁଁ ଏମିତି ନୂଆ ଶାଢ଼ୀ ପିନ୍ଧିକି କୁଆଡ଼େ ରେଡ଼ି ହେଇଛି। ଆକ୍ଚୁଆଲି ଏ ଶାଢ଼ୀଟା ମୋ ବୋଉର, ତ ମୁଁ ଟିକେ ପିନ୍ଧି ଦେଇଛି ଆଜି। ଆକ୍ଚୁଆଲି ଆମେ ଟିକେ ବୁଲିବାକୁ ଯାଉଛୁ ଦଶହରା ଉପଲକ୍ଷେ। ଆମ ଏ ପାଖାପାଖି ଯେତିକି ଏରିଆ ଅଛି, କ'ଣ କ'ଣ ସେଇଟା ମୁଁ ତ ନାଁ ଜାଣିନି, ମୁଁ ଗଲା ପରେ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ଆମେ ସମସ୍ତେ ଏଇଠି ଆମ ସାହିର ତିନି ଚାରି ଘର ଲେଡ଼ିଜ୍ ଏମିତି ସେମାନେ ଆମେ ପ୍ରିପାରେସନ୍ କରିଛନ୍ତି ଯେ ଏମିତି ବୁଲିଯିବା। ଆଉ ଯେଉଁମାନେ ହଜବେଣ୍ଡ ମାନେ ଅଛନ୍ତି, ସେମାନେ ଗୋଟେ ଜାଗାରେ ଭୋଜି ଆମ ପାଇଁ ରୋଷେଇ କରିଛନ୍ତି। ଆଉ ଆଜି ଆମେ ଆସିଲେ ସବୁଆଡ଼େ ବୁଲାବୁଲି କରିକି ଆସିଲେ ଆମେ ସେଇଠି ଭୋଜି ଖାଇବୁ। ସେମାନେ ଯିବେନି ଆମ ସାଙ୍ଗରେ ବୁଲିବାକୁ, ବଟ୍ ଆମ ପାଇଁ ଆରେଞ୍ଜ କରିଦେଇଛନ୍ତି। ଆମେମାନେ ବୁଲିବାକୁ ଯିବୁ ଆଉ ଆସିଲେ ଆମେ ସେଠି ଖାଇବୁ। ତ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ବହୁତ ସୁନ୍ଦର ସୁନ୍ଦର ଜାଗା ବୋଲି କହୁଛନ୍ତି। ମୁଁ ଯାଇଛି ଗୋଟେ ଗୋଟେ ଜାଗାକୁ କି କ'ଣ ବୋଧେ ମୋର ମନେ ପଡ଼ୁନି। ଆଉ ବାକି ମୁଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଶାଢ଼ୀଟା କେମିତି ଲାଗୁଛି କହିବେ ନିହାତି ଭାବେ। ଏଇଟା ମୋ ବୋଉର ଶାଢ଼ୀ। ତ ନୂଆ ଶାଢ଼ୀଟା ସେ ପିନ୍ଧିନଥିଲା, ମୋ ପାଖରେ ଥିଲା, ତ ମୁଁ ଏମିତି ବ୍ଲାଉଜ୍ ପ୍ରିପେୟାର କରିଥିଲି ତା ପାଇଁ, ସାଧା ସିଧା ବ୍ଲାଉଜ୍ କରିଛି। ଗୁଲୁ ବି ରେଡ଼ି ହେଇଯାଇଛି। ଆସ ଗୁଲୁ, ଆସ ଗୁଲୁ, ଗୁଲୁ ଏଠିକି ଆସ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଗୁଲୁକୁ ଦେଖନ୍ତୁ, ହାଇ କରିଦିଅ। ଗୁଲୁର ଆଖି ଏମିତି ଖଣ୍ଡିଆ ହେଇଯିବା। ଦେଖେଇଦେଲୁ ତ ଆଖିଟା କେମିତି ଖଣ୍ଡିଆ ହେଇଛି। ଆଖି ଦେଖେଇଦେ, ଆଖି, ଆଖି ଏଇଠୁ ଖଣ୍ଡିଆ ହେଇଯାଇଛି ଲୋ ମୋ ଗୁଲୁର। ହଉ, ଆଉ ତ ଯେଉଁମାନେ ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ବାକି ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଆଉ ଯେଉଁ ଜାଗା ବୁଲିବି ସେସବୁ କେମିତି ଲାଗିଲା, ଆପଣମାନେ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଯଦି କେବେ ସୁବିଧା ହୁଏ, ତାହେଲେ ସେ ସବୁ ଜାଗାକୁ ନିହାତି ଭାବେ ଆପଣମାନେ ବୁଲିବାକୁ ଆସିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହଁ, ପାଲ।
ମାମା,
ହଁ।
ଯିବି।
ପରା। ହଁ, ବାବା ଜାଣିଛନ୍ତି ପାହାଲ ବୋଲିକି ତୁ ଆଉ ହଁ, ପାହାଲ ଜାଣିଛନ୍ତି ବାବା। ଅଙ୍କଲ, ଜଙ୍ଗଲ ଜଙ୍ଗଲ ଦେଖ ବାବା, କେତେ ଜଙ୍ଗଲ। ଏଇଠି ବଢିଆ ଇନଷ୍ଟା କଲେ।
ଏଇଠି ଇନଷ୍ଟା କଲେ ବଢିଆ କଷ ଦେଖାଯିବ।
କିଏ କହୁଛି? କିଏ କହୁଛି?
ରୋଷେଇବାସ କରିବୁ, ଆମମାନଙ୍କୁ ଦାୟିତ୍ୱ ଦେଇକି ଠକିକି ନୁହଁ, ବୁଲିବାକୁ ଯାଉଛନ୍ତି।
ଆମକୁ ଠକିକି ଯାଉଛନ୍ତି। ବୁଲିବା, ତମେ ରୋଷେଇ କରିକି ଦବ ଦଶହରା ଉପଲକ୍ଷେ ଖାଇବାକୁ ହେଲା। ହଁ।
ଯା, ଯା, କରୁନି, ଯା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଜାଗାର ନାଁ ହେଉଛି ବାଘୁଆପଲ୍ଲୀ। ଆମେ ଫାଷ୍ଟ ଆସିକି ଏଠି ପହଞ୍ଚିଲୁ। ଆମ ଘରଠୁ ଏସବୁ ଜାଗା ହେଉଛି 10 କିଲୋମିଟର ଭିତରେ ବୋଧେ ହେବ, ମୋତେ ଯାହା ଲାଗିଲା। ଏଠି ବହୁତ ସୁନ୍ଦର ଶିବ ମନ୍ଦିର ଅଛି ଆଉ ଶିବ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି, ସେ ବହୁତ ସୁନ୍ଦର ହେଇଛି। ତା ତଳକୁ ତଳ ପାର୍କ ଭଳିଆ ସବୁ ଫୁଲ ଗଛ ଲାଗିଛି, ପାହାଚ ଧାଡ଼ି ଧାଡ଼ି ହେଇଛି ଆଉ କିଛି ଠାକୁରଙ୍କର ବଡ଼ ବଡ଼ ପ୍ରତିମୂର୍ତ୍ତି ବି ନିର୍ମାଣ ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏସବୁ ଜିନିଷ ହେଉଛି ଗୋଟେ ଗୋଟେ ଭଲ ଦର୍ଶନୀୟ ସ୍ଥାନ। ଏସବୁ ଜିନିଷ ଗୁଡ଼ା ଇଣ୍ଟେରିୟର ଏରିଆରେ ରହିଯାଇଛି, ଯାହାର କି କେହି କେହି ଲୋକ ଜାଣିପାରୁନାହାନ୍ତି। ଆମେ ବି ଦେଖିନଥିଲୁ ପାଖରେ ରହିକି ବି, ତ ଫାଷ୍ଟ ଟାଇମ୍ ଆସିଲୁ।
ତ ଦେଖନ୍ତୁ, ଏଇଠି ତାର ଯେଉଁ ପାହାଚ ଅଛି, ଏ ପାହାଚରେ ଏମିତି ଦେଖନ୍ତୁ, ଏଇଠି ମନ୍ଦିରର କାରୁକାର୍ଯ୍ୟ ମୁଁ ଟିକେ ଟିକେ ସବୁ ସେୟାର କରିଦେଉଛି, ବେଶୀ ସେୟାର କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଏମିତି ପାହାଚ ଅଛି, ଏ ପାହାଚ ତଳକୁ ତଳକୁ ଏଠି ଓହ୍ଲେଇକି ଯିବାକୁ ପଡ଼ିବ। ଓହ୍ଲେଇକି ଗଲା ପରେ ଏମିତି ରାଇଟ୍ ସାଇଡ଼୍ରେ ଅର୍ଜୁନଙ୍କର ଯେଉଁ ରଥର ଗୋଟେ ବଡ଼ ପ୍ରତିମୂର୍ତ୍ତିଟେ ଅଛି, ଆଉ ସେଇଟା ଅଛି। ତାପରେ ଆଉ ଟିକେ ତଳକୁ ଗଲେ ରାମଚନ୍ଦ୍ର ଯେଉଁ ରାବଣକୁ ଡାକିକିରି ଯଜ୍ଞ କରୁଥିଲେ, ତାହାର ଗୋଟେ ବି ମୂର୍ତ୍ତି ସବୁ ସ୍ଥାପନା କରାହେଇଛି। ତ ମୁଁ ତ ଦେଖିନଥିଲି, ମୋତେ ଦେଖିକି ବହୁତ ଭଲ ଲାଗିଲା। ଆମେ ଗଲାବେଳକୁ ମେଘ, ଜଷ୍ଟ ମେଘକୁ ଡରି ଡରିକା ବୁଲିଲୁ, ତଥାପି ମେଘ ଆମକୁ ବହୁତ ହେଲ୍ପ କଲା। କିଛି ସେତେ ହେଲ୍ପ ବର୍ଷା ଆମକୁ ହଇରାଣ କଲାନି। ଆଉ ତଥାପି ଡର ଲାଗୁଥାଏ, ଯେହେତୁ ଛୋଟ ଛୁଆ ନେଇକି ଯାଇଛୁ, ଯଦି ବର୍ଷା ହେଇଯିବ ଆମେ ହଇରାଣ ହେଇଯିବୁ, ସେଥିପାଇଁ ଏମିତି ଟିକେ ଟିକେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ ନିହାତି ଭାବେ ଆପଣମାନଙ୍କର କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଥିବେ, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ରାମଚନ୍ଦ୍ର ଯେଉଁ ଯଜ୍ଞ କରୁଥିଲେ ରାବଣଙ୍କୁ ଡାକିକି, ତ ସେତୁବନ୍ଧ ପାଇଁ ସେଇଟା ଅଛି। ତ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ।
ଗୁଲୁ ବଦନୀ।
ତାପରେ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାର ନାଁ ହେଉଛି ଗୋପାଳ ପ୍ରସାଦ। ଏଠି ବହୁତ ସୁନ୍ଦର ଜାଗା, ଏଇଟା ପୁରା ପାର୍କ ଭଳିଆ ହେଇଛି ଆଉ ବୁଲିବାକୁ ବି ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଏଇ ଜାଗାଟା। ତ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ରାଧାକୃଷ୍ଣ ମୂର୍ତ୍ତି, ସରି, ସୁନ୍ଦର ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଯେଉଁଠିକି ବହୁତ ସୁନ୍ଦର ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ତାର ଚାରିପାଖ ବି ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ତାଙ୍କର ସୁଟିଂ କରିବାକୁ, ମାନେ କ୍ୟାମେରା କରିବାକୁ ଆଲାଉ ନାହିଁ, ତ ମୁଁ ଏମିତି ଟିକେ ଟିକେ କ୍ୟାମେରା କରିଦେଇଛି। ସେ ଦେଖିନଥିଲେ ଯେତେବେଳେ, ମୁଁ ସେମିତି କ୍ୟାମେରା କରିଦେଇଛି। ତ ଦେଖନ୍ତୁ, ଏଇ ରାଧାକୃଷ୍ଣ ତ ମୋତେ ବହୁତ ଭଲ ଲାଗିଲେ। ଆପଣମାନଙ୍କୁ କେମିତି ଲାଗିଲେ ମୋତେ କହିବେ ନିହାତି ଭାବେ। ଆପଣମାନେ ଏ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ଆହୁରି କେତେ ସବୁ ଦର୍ଶନୀୟ ସ୍ଥାନ ଅଛି, ଆପଣମାନେ ଦେଖିପାରିବେ। ତାର ଚାରିପାଖରେ ବି ପାର୍କ ଭଳିଆ ବହୁତ ସୁନ୍ଦର ଜାଗା ଅଛି। ତ ଏଠି ଆମେ ପହଞ୍ଚୁ ପହଞ୍ଚୁ ଆକ୍ଚୁଆଲି ଟିକେ ବର୍ଷା ହେଲା, ତ ବର୍ଷାରେ ତ ବୁଲିବା ପସିବୁଲ୍ ନୁହଁ କି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କି ଟିକେ ଟିକେ କି ରେକର୍ଡ଼ିଂ କରିଛି, ଯେଉଁଥିପାଇଁ କି ସେ ଯେଉଁ ପାର୍କ ଜାଗା ଗୁଡ଼ାକ, ଯେଉଁଠିକି ଦୋଳି ଅଛି, ଖସଡ଼ା ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ତ ଦେଖନ୍ତୁ, ଏଇଟା ସବୁ ମନ୍ଦିରର ଚାରିପାଖରେ ଏମିତି ସବୁ କାରୁକାର୍ଯ୍ୟ ହେଇଛି। ଆଉ ତାର ବାହାରେ ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ଆହୁରି ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ବି ଅଛି ସବୁ ଠାକୁରଙ୍କର, ଯେଉଁଠିକି ସମସ୍ତେ ବୁଲିକି ଫଟୋ ଉଠେଇବେ ଆଉ ବୁଲିବା ପାଇଁ ସନ୍ଧ୍ୟାବେଳ ଟାଇମ୍ରେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଏମିତି ଟିକେ ମନ୍ଦିର ଭିତରେ ରହିକି ତାର ବାହାର ଦୃଶ୍ୟ ଏମିତି ସବୁ ଉଠେଇ ଦେଇଥିଲି। ମୋର ଇଚ୍ଛା ଥିଲା ସବୁ ମାନେ ସେୟାର କରିବାକୁ, ହେଲେ ବର୍ଷା ଲାଗି ସବୁ ହେଇପାରିଲାନି। ଗୁଲୁ ଆଉ ଶ୍ରୀ ଆକ୍ଚୁଆଲି ପଳେଇଥିଲେ ପାର୍କ ପାଖକୁ, ତ ସେମାନେ ସେଇଠି ରହିଯାଇଥିଲେ, ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ଏଇଠି ଏମିତି ବି ବହୁତ ଠାକୁରଙ୍କର ମୂର୍ତ୍ତି ଅଛି। ଏଠି ସମସ୍ତେ ଯାଇକି ଫଟୋ ସୁଟ୍ କରୁଛନ୍ତି ଆଉ ବୁଲୁଛନ୍ତି ବି, ଯେଉଁମାନେ କପଲ୍ ଆସୁଛନ୍ତି। ତାପରେ ଏଇଠିକି ଆଉ ଗୋଟେ ଜାଗାକୁ ଆସିଲୁ ଭାରି। ଏଇଟା ହେଉଛି ମଦ୍ରାଜପୁର କହୁଛନ୍ତି, ତାର ପାହାଡ଼ ଉପରେ ଠାକୁର ଅଛନ୍ତି। ମୁଁ ଏଇ ଜାଗାଟାକୁ ଯାଇଥିଲି, ତ ସେଥିପାଇଁ ଗଲିନି। ବର୍ଷା ହେଉଥିଲା, ସେଥିପାଇଁ ମୁଁ ଏଇ ଜାଗାକୁ ଯାଇପାରିଲିନି। ତଳଟା ଏମିତି ମୁଁ ଟିକେ ସୁଟ୍ କରିଦେଇଛି।
କ'ଣ କହିଲ ଗୁଲୁ? ଦେ, ଫୋପାଡ଼ି ଦବା ଏ ଭିଡ଼ିଓଟାକୁ ଦେଖି।
ତାପରେ ଏଇଠି ଦେଖନ୍ତୁ, ଯେଉଁଠି ଭୋଜିର ଆୟୋଜନ ହେଇଥିଲା, ସେଠି ଆସିକି ଆମେ ବର୍ତ୍ତମାନ ଏଠି ପହଞ୍ଚିଗଲୁ।
ଆଉ ଆଗକୁ ଆଗକୁ ମୁଁ ସେ ମନ୍ଦିରର ସ୍ପେସ୍ ଆପଣମାନଙ୍କୁ ଟିକେ ସେୟାର କରିଦେବି।
ଖାଇବାକୁ ତମେ ଗାଡି ଚେଞ୍ଜ କଲ, ଖାଇ ଦେଇଥିବ ତମେ। ତମେ ଖାଇ ଦେଇଥିବ।
ତମ ବୁଲିବା।
ଯେ କ'ଣ ସାର୍ କୁହନ୍ତୁ, ତାଙ୍କ ୟୁଟ୍ୟୁବ ପାଇଁ କ'ଣ କୁହନ୍ତୁ।
ଅତି ସୁନ୍ଦର ଖାଦ୍ୟ। ଆମର ଆଜି ଯା ମିଳନ ଦିଅରଙ୍କର ଆଗ୍ରହ ଉଦ୍ଦୀପନା ଉତ୍ସବରେ ଆମେ ଆଜି ପୁରା ସେଲିବ୍ରେଟ କରୁଛୁ।
ଆଉ କିଛି?
ଦିନରେ ଫ୍ରି ଛାଡିଛନ୍ତି, କାମ ନ କରିକି ନିଜେ ରୋଷେଇ କରିକି ଦେଇଛନ୍ତି ଖାଇବାକୁ।
ପୁରା ଯାହାକୁ ଯୁଆଡ଼େ କ୍ୟାମେରା ବୁଲେଇଲେ କଳା ଆସୁଛି, ଏଇ ଜାଗାରେ ଦେଲା ବେଳକୁ ଧଳା ଆସୁଛି, ପୁରା ଲାଇଟ୍ ଆସୁଛି। ହଁ।
ଯୋଉ ପଟ ଆଡେ।
ଏଠି ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଚାରିପାର୍ଶ୍ୱ। ଏଠି ବି ବହୁତ ଠାକୁର ଅଛନ୍ତି, ଶିବ ଅଛନ୍ତି ଆଉ ବହୁତ ସବୁ ଠାକୁରାଣୀ ଅଛନ୍ତି। ତ ସେ ମନ୍ଦିରରେ ଠାକୁର ତ ପହଡ଼ ପଡ଼ିଥିଲେ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଗଙ୍ଗଶିଉଳି ଫୁଲ ଗଛ ଅଛି। ଗଙ୍ଗଶିଉଳି ଫୁଲ ଦେଖନ୍ତୁ କେତେ ସୁନ୍ଦର ଭାବେ ଝଡ଼ିଛି। ଗଙ୍ଗଶିଉଳିର ତ ଧର୍ମ, ରାତିରେ ଫୁଟିକି ସକାଳକୁ ଝଡ଼ିଯିବ। ମୋର ଇଚ୍ଛା ହେଉଥିଲା ଗଙ୍ଗଶିଉଳି ଫୁଲ ଆଣିବାକୁ, ହେଲେ ଆଣିକି ବି କ'ଣ କରିବି, ସନ୍ଧ୍ୟାବେଳ ହେଲାନି, ସେଥିପାଇଁ ଆଣିଲିନି। ଆପଣ ଆମର ଦଶହରାଟି ଏମିତି କଟିଥିଲା। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ।